ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସାଂସଦ ନୁହଁ ବରଂ ସମ୍ବିଧାନ ସର୍ବୋଚ୍ଚ ସ୍ଥାନରେ ରହିଛି ବୋଲି ମତ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ।
ଜେଜ, କ'ଣ କରୁଛ?
ତୋ ଆଖିଟା କ'ଣ ଫୁଟି ଯାଇଛି କି ଦେଖିପାରୁନୁ ମୁଁ କ'ଣ କରୁଛି? ଦେଖୁଛୁ ବା, ଖବର କାଗଜ ପଡୁଛି।
ଓ, ଖବର କାଗଜ ପଢୁଛ, ଆଚ୍ଛା ହଉ। ଆଚ୍ଛା ଜେଜ, ଗୋଟେ କଥା ପଚାରିବି, କହିବ?
ହଁ, ପଚାରୁନୁ, କ'ଣ ପଚାରିବା କଥା?
ଅବଶ୍ୟ ଏ କଥାଟା କାହାକୁ ପଚାରିବା କଥା ନୁହଁ, କାହିଁକି ନା ଭୋଟ କଥାଟା ହେଉଛି ଗୋଟେ ସିକ୍ରେଟ ଜିନିଷ, ମାନେ କିଏ କାହାକୁ ଭୋଟ ଦେଲା ନଦେଲା ସେଇଟା କାହାକୁ ପଚାରିବା କଥା ନୁହଁ। କିନ୍ତୁ ଯେହେତୁ ମୁଁ ତମ ନାତି, ତମକୁ ମୁଁ ପଚାରୁଛି। ଆଚ୍ଛା, ଏଥର ଯେଉଁ ଭୋଟ ହବ, ତମେ କାହାକୁ ଭୋଟ ଦେବ କହିଲ?
ମଲା, ମୁଁ ତ ଏଥରକ ଜମା ଭୋଟ ଦବାକୁ ଯିବି ନାହିଁ କି ଭୋଟ ଦେବି ନାହିଁ, ଆଉ କାହାକୁ ଦବା ନ ଦବା କଥା କୋଉଠୁ ଉଠୁଛି?
କ'ଣ ତମେ ଭୋଟ ଦେବାକୁ ଯିବନି କି କାହାକୁ ଭୋଟ ଦବନି? କାହିଁକି ଭୋଟ ଦବନି?
ଭୋଟ କାହିଁକି ଦିଅନ୍ତି କହୁନୁ?
ଭୋଟ ଏଇଥିପାଇଁ ଦିଅନ୍ତି ଯେ ତମେ ଭୋଟ ଦେଲେ ସାଂସଦ ବିଧାୟକ ବାଛିବ, ଆଉ ସେଇ ସାଂସଦ ବିଧାୟକଙ୍କ ଭିତରୁ କିଏ ଦେଶର ମୁଖ୍ୟ କି କିଏ ରାଜ୍ୟର ମୁଖ୍ୟ ହେବେ। ଦେଶ ରାଜ୍ୟର ମୁଖ୍ୟ ହେଇ ସିଏ ଦେଶ ରାଜ୍ୟ ଚଳେଇବେ, ଦେଶ ରାଜ୍ୟର ସବୁ ଦାୟିତ୍ୱ ତାଙ୍କରି ଉପରେ ରହିବ। ସେମାନେ ଦେଶ ରାଜ୍ୟବାସୀଙ୍କର ଭଲ ମନ୍ଦ ବୁଝିବେ, ସେମାନଙ୍କର ସୁଖ ଦୁଃଖ ବୁଝିବେ।
ସେଇଥିପାଇଁ ତ କହୁଛି ମୁଁ ଆଉ ଭୋଟ ଦେବିନି ବୋଲି, କାହିଁକି ନା ଭୋଟ ଦେଇ ଯୋଉ ସାଂସଦ ବିଧାୟକ ମାନଙ୍କୁ ମୁଁ ନିର୍ବାଚିତ କରିବି, ସିଏ ଯଦି ଗୋଟା ଗୋଟା ଅପରାଧୀ ହେଇଥିବେ, ତାହେଲେ ମୁଁ କୋଉ ଭରସାରେ ଦେଶ ରାଜ୍ୟ ତାଙ୍କ ଭରସାରେ ଛାଡ଼ିବି?
ଅପରାଧୀ କାହିଁ ହେବେ? ସାଂସଦ ବିଧାୟକ ମାନେ କ'ଣ ସବୁ ଅପରାଧୀ? ବରଂ ଚୋର, ଖଣ୍ଟ, ତସ୍କର, ଦାଗି, ବଳାତ୍କାରୀ, ଅପହରଣକାରୀ ଏମାନେ ସବୁ ହେଲେ ଅପରାଧୀ। ଆଉ କ'ଣ ଇଏ ଯୋଉ ବିଧାୟକ ସାଂସଦ ଏମାନେ ସବୁ ଅପରାଧୀ?
ମୁଁ ଆଉ ଏଇନା କାହିଁକି କହୁଥିଲି କି ମୁଁ ଭୋଟ ଦେବିନି ବୋଲି, ସେଇ ବିଷୟରେ ପା ମୁଁ ଏଇନା ଇଏ କାଗଜରେ ପଢୁଥିଲି। ଦେଶରେ ଯେତେ ସାଂସଦ ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ 40 ଭାଗ ସାଂସଦ ବିଧାୟକଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। କାହା ନାଁରେ ଖାଲି ଅପରାଧିକ ମାମଲା ତ କାହା ନାଁରେ ସାଂଘାତିକ ଅପରାଧିକ ମାମଲା ରହିଛି। ସବୁଠୁ ଉପରେ କେରଳର ନାଁ ଥିଲାବେଳେ ତା ତଳକୁ ଅଛି ବିହାର, ତା ତଳକୁ ଅଛି ମହାରାଷ୍ଟ୍ର, ତା ତଳକୁ ଅଛି ତେଲେଙ୍ଗାନା। ଏମିତି ସବୁ ରାଜ୍ୟ ତଳ ଉପର ତଳ ଉପର ହେଇକିରି ଅଛନ୍ତି।
ଆମ ଓଡ଼ିଶାରୁ ବି ଅଛନ୍ତି?
ଆବେ ଓଡ଼ିଶାଟା କ'ଣ ଦେଶ ବାହାରେ କି ଓଡ଼ିଶାରୁ ଅଛନ୍ତି କି ନାହିଁ ବୋଲି ପଚାରୁଛୁ? ଆବେ ଓଡ଼ିଶାରୁ ପା ଆମର 29 ଭାଗ ସାଂସଦ ବିଧାୟକ ନାଁରେ ଏ ଅପରାଧିକ ମାମଲା ଅଛି।
ଆଚ୍ଛା, ଏସବୁ କୋଉ କୋଉ ଦଳରୁ ଅଛନ୍ତି?
ସବୁ ଦଳରୁ, ବିଜେପି, ବିଜେଡି, କଂଗ୍ରେସ, ଆପ୍, ଟିଏମସି, ଶିବସେନା, ଏନସିପି, ସବୁ ଦଳରୁ ଅଛନ୍ତି। ତେଣୁ ଏଭଳିଆ ଦାଗି ଅପରାଧୀ ବିଧାୟକ ସାଂସଦକୁ ମୁଁ ଭୋଟ ଦେଇକି ମୋ ଭୋଟ କାହିଁକି ନଷ୍ଟ କରିବି? ଏ କଥାରେ କହିଲା ଭଳିଆ, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିପା ଗଳି ଭଳିଆ, ମୂଳୁ ତ ମୁଁ ଭୋଟ ଦେବାକୁ ଯିବିନି କି ଭୋଟ ଦେବିନି କି ଆଙ୍କୁ ବିଧାୟକ ସାଂସଦ କରିବିନି, ସଇଲା ଆଉ।
ହେଲା ଯେ, କିନ୍ତୁ ସାମ୍ବିଧାନିକ ନିୟମ ଅନୁସାରେ ତ ତମକୁ ଭୋଟ ଦେବାକୁ ପଡ଼ିବ। ତମେ ଭୋଟ ଦେଇ ସାଂସଦ ବିଧାୟକ ବାଛିବ, ସେଇ ସାଂସଦ ବିଧାୟକ ମାନେ ଆମ ଭୋଟ ପାଇ ଯାଇକି ବିଧାନସଭାରେ ବସିବେ। ବିଧାନସଭାରେ ବସିକିରି ଆମ ଭଲ ମନ୍ଦ କଥା କହିବେ, ଆମ ସୁଖ ଦୁଃଖ କଥା କହିବେ, ଆମ ଦୁଃଖ କଷ୍ଟ କଥା ଉଠେଇବେ, ସବୁ ଆମରି ବିଷୟରେ ଯାଇକି ସେଠି ଆମ କଥା ସବୁ ଉଠେଇବେ।
ଆବେ ହେଇ, ଆବେ ଯେମିତି କଥାରେ ଅଛି, ବାଞ୍ଝକି ଜାଣେ ପ୍ରସବ ବେଦନା, ମାନେ ଯିଏ ପିଲା ଛୁଆ ଜନ୍ମ କରିନଥିବ ସିଏ ପିଲା ଛୁଆ ଜନ୍ମ କରିବା ସମୟର କଷ୍ଟ ଜାଣିପାରିବନି। ସେମିତି ଯିଏ ଦୁଃଖ କଷ୍ଟ କ'ଣ ଜାଣିନି, ସିଏ ଆମ ଦୁଃଖ କଷ୍ଟ କଥା ଯାଇ କୋଉଠି କ'ଣ ଉଠେଇବ ଏବେ?
କାହିଁକି ନା ଯେତେ ବିଧାୟକ ସାଂସଦ ଅଛନ୍ତି, ତାର ଅଧାରୁ ଅଧିକ ବିଧାୟକ ସାଂସଦ ପରା ହଉଛନ୍ତି କୋଟିପତି।
ଦେଶର ସାଂସଦ ଓ ବିଧାୟକ ମାନଙ୍କର ହାରାହାରି ସମ୍ପତ୍ତିର ମୂଲ୍ୟ 13.63 କୋଟି ଟଙ୍କା। ଆଉ ଅପରାଧିକ ମାମଲା ଥିବା ସାଂସଦ ବିଧାୟକ ମାନଙ୍କର ହାରାହାରି ସମ୍ପତ୍ତିର ମୂଲ୍ୟ ହେଉଛି 16.36 କୋଟି ଟଙ୍କା। ତାପରେ କିଛି ରାଜ୍ୟର ସାଂସଦ ବିଧାୟକଙ୍କ ସମ୍ପତ୍ତିର ମୂଲ୍ୟ ତ 100 କୋଟିରୁ ବି ଅଧିକା। ଆଉ ଯିଏ କୋଟିପତି ସେ ଦୁଃଖ କଷ୍ଟ ଜାଣିଲା କ'ଣ ନା ଆମ ଦୁଃଖ କଷ୍ଟ କଥା ନେଇକି କୋଉଠି ଉଠେଇବ କ'ଣ? ବରଂ ସିଏ ମାରି ପିଟିକି ଖାଇବ, ଆରାମରେ ରହିବ।
ଆଚ୍ଛା, ଏଥିରେ ସବା ଉପରେ କିଏ ଅଛି?
ଏଥିରେ ସବା ଉପରେ ଅଛି ଆମର ସେ ଯୋଉ କର୍ଣ୍ଣାଟକ ରାଜ୍ୟ, ସିଏ ସବା ଉପରେ ଅଛି। ତା ତଳକୁ ଅଛି ଆନ୍ଧ୍ରପ୍ରଦେଶ, ତା ତଳକୁ ଅଛି ମହାରାଷ୍ଟ୍ର।
ଆଚ୍ଛା, ଇଏ ସବୁ ମୂଳରୁ କୋଟିପତି ନା ବିଧାୟକ ସାଂସଦ ହେଲା ପରେ କୋଟିପତି ହେଲେ?
ମୂଳରୁ କୋଟିପତି ମାନେ କ'ଣ ତାଙ୍କ ବାପ ଅଜା ପଇସାରୁ କୋଟିପତି ହେଇଛନ୍ତି ନା କ'ଣ? ସବୁ ଏଇ ଦେଶ ରାଜ୍ୟ ରାଜକୋଷରୁ ପଇସା ଖାଇକି ଲୁଟିକି କୋଟିପତି ହେଇଛନ୍ତି। ଆଉ ଦେଶ ରାଜ୍ୟର ରାଜକୋଷର ପଇସା ସବୁ ଆମରି ମାନଙ୍କଠୁ ବିଭିନ୍ନ ଉପାୟରେ ଆଦାୟ ହେଇଥିବା ପଇସା।
ତାମାନେ ଆମରିଠୁ ଭୋଟ ନେଇ ଆମରି ପଇସା ଖାଇ ସିଏ କୋଟିପତି, ଆମେ ଜନତା କାଙ୍ଗାଳ।
ହଁ, ଆଉ ଏଇଥିରେ ତୁ ମତେ କହୁଥିଲୁ କଣ ନା ତମେ କାହିଁକି ଭୋଟ ଦବନି? ଆବେ ମୁଁ ଏ ଦାଗି ଅପରାଧୀ ସାଂସଦ ବିଧାୟକଙ୍କୁ ଭୋଟ ଦେଇ ତାଙ୍କୁ କୋଟିପତି କରିବି, ମୁଁ ନିଜେ କାଙ୍ଗାଳ ହେଇକି ବୁଲିବି? ଆରେ
ତାହେଲେ ଠିକ ଅଛି ଜେଜ, ଖାଲି ତମେ କ'ଣ, ଏଥର ମୁଁ ବି ଭୋଟ ଦେବି କି ନାହିଁ ସେ ବିଷୟରେ ଚିନ୍ତା କରିବି, ହେଲା?
ହଁ।
ହଉ, ତମେ ପେପର ପଢ, ମୁଁ ଯାଉଛି।
ହଉ, ତୁ ଯା, ମୁଁ ଆଉ
ଆମରି ପଇସା ଖାଇ ସିଏ କୋଟିପତି, ଆମେ କାଙ୍ଗାଳ, ଆମେ ତାଙ୍କୁ ଭୋଟ ଦେବୁ?